ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ ଆଉ ଏଇ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ଏବେ ବାଜିଲାଣି ରାତି 12ଟା ଆଉ ପିଲାମାନେ କେକ୍ କାଟୁଛନ୍ତି। ଏବେ ସକାଳ ହେଇଗଲାଣି। ଆମେ ଏବେ ନୂଆ ବର୍ଷରେ ବୁଲିବାକୁ ଯାଉଛୁ ଆଉ ଆମେ ଯାଉଛୁ ଆଜି ରଣପୁର ବୁଲିବା ପାଇଁ, କାରଣ ରଣପୁରରେ ବହୁତ କିଛି ଏମିତି ଜାଗା ଅଛି ବହୁତ ଫେମସ୍। ଆଉ ଆମେ ଆଜି ଯାଉଛୁ ରଣପୁର ବୁଲିବା ପାଇଁ, ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ରଣପୁର ଜଗନ୍ନାଥ ମନ୍ଦିରର ସାମ୍ନାରେ। ଆଉ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା। ଆଉ ତାଙ୍କର ମନ୍ଦିର ପରିସରରେ ଟିକେ ବୁଲାବୁଲି କଲା ପରେ ଏବେ ବାହାରି ପଡ଼ିଲୁ କିଛି ଆଉ କିଛି ଦେଖିବାର ଉଦ୍ଦେଶ୍ୟରେ। କିଛି ବାଟ ଗଲା ପରେ ରାଜ ସୁନାଖେଳା ବାଟରେ ପଡ଼ିଲା କୋଟଗଡ଼ ପାର୍କ। ଆଉ ସେଇ କୋଟଗଡ଼ ପାର୍କ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ଏଠି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କଲୁ। ତାପରେ ଗୋଟେ ଥିଲା ହାତୀ, ଆଉ ଏଠି ପିଲାମାନେ ଫଟୋ ଉଠାଉଛନ୍ତି। ଗୋଟେ ବଡ଼ ହାତୀରେ ଚିତ୍ର ହେଇଥିଲା। ଆଉ ଭିତରକୁ ସମସ୍ତେ ଆଗମନ କଲେ। ଏଠି ପାର୍କ ଭିତରେ ସାଇଡ଼୍ରେ ଗଛ ଗୁଡ଼ାକ ଲାଗିଛି ଆଉ ସେଠି ବସିବା ମନା ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପାର୍କ। ଏଠି ବହୁତ ବିବାହଘର, ବ୍ରତଘର ଆଉ ବହୁତ ଲୋକ ଏଠିକି ବୁଲିବାକୁ ଆସନ୍ତି। ବାହାଘର ଏଠି ଆଗରୁ ବୁକିଂ କରିବାକୁ ପଡ଼େ। ଏଠି ଗୋଟେ ୱାଟର୍ ପଣ୍ଡ ଅଛି, ଯେଉଁଠି ଦିନରେ ଲାଇଟିଂ ଦେଖାଯାଏନି। ଏଇଟା ଖାସ୍ କରିକି ଲାଇଟିଂ ପାଇଁ ଏଇ ଜାଗାଟା ଫେମସ୍, କାରଣ ରାତିରେ ହିଁ ବହୁତ ଲୋକ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଏ, ଆଖି ଝଲସିଲା ପରି ବହୁତ ସୁନ୍ଦର ଦେଖାଯାଏ। ଆଉ କ'ଣ କହିବି ଆଉ ଏଇ ପାର୍କ ବିଷୟରେ? ବହୁତ ଫିଲ୍ମ ସୁଟିଂ ହୁଏ ଆଉ ବିଭିନ୍ନ ଲୋକ ଏଠି ବୁଲିବାକୁ ବହୁତ ଦୂର ଦୂରରୁ ଆସୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା। ଏତେ ବୁଲି ବୁଲି ବହୁତ ସାରା ଦିନ ଯାକ ବୁଲିଲେ ବି ଏ ବୁଲା ସରିବନି ଏ ଜାଗାର। ଆଉ ତାପରେ ଗୋଟେ ଏଇ ବୁଲି ବୁଲି ଉପରୁ ଗଲା ପରେ ତା'ର ବହୁତ ସୁନ୍ଦର କାମ ହେଇଛି ତା'ର। ଆମେ ସକାଳୁ ଆସିଲା ଭିତରେ କମ୍ ଲୋକ ଥିଲେ, କିନ୍ତୁ ଏବେ ପୁରା ଜନ ସମୁଦ୍ର ଲେଖା ମାଡ଼ି ଆସୁଛନ୍ତି। କାରଣ ମୋତେ ଲାଗିଲା ଯେମିତି ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଙ୍କ ପରିସରରେ ଆମେ ଅଛୁ। ଏତେ ଲୋକ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ, ଏମିତି ବି ରଣପୁର ଜାଗାରେ ଏତେ ସୁନ୍ଦର ପାର୍କ ଦେଖିବାକୁ କେତେ ଲୋକ ଦୂର ଦୂରରୁ ଆସୁଛନ୍ତି। ବହୁତ ଖୁସି ଲାଗିଲା। ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଟିକେଟ୍ ମାତ୍ର 30 ଟଙ୍କା ସମସ୍ତଙ୍କ ପାଇଁ। ଆଉ ବୁଲାବୁଲି କରନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଦିନବେଳେ ଅଳ୍ପ କିଛି ଭଲ ଦେଖାଯାଏ, କିନ୍ତୁ ରାତିରେ ବହୁତ ସୁନ୍ଦର ଦେଖାଯାଏ ଏଇ ବ୍ୟୁଟିଫୁଲ୍ ପାର୍କଟି। ନିଶ୍ଚୟ ଆସିବେ। ଏଠି ଶିବ ବସିଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ପିଲାଙ୍କ ପାଇଁ ଖାସ୍ କରିକି ଏଠି ବହୁତ ସାରା ଦୋଳି ହେଇଛି। ପିଲା ଥରେ ଆସିଲେ ବି ଏଠି ଯିବାକୁ ମନେ କରିବେନି। ଆଉ ଝରଣା ଅଛି, ସମସ୍ତେ ଖୁସି ମନାଉଛନ୍ତି। ଆଉ ଛୋଟ ଛୋଟ ହୋଟେଲ ଅଛି। ବହୁତ ସୁନ୍ଦର ଜାଗା। ଆଉ ଏତେ ବୁଲାବୁଲି କରିସାରିଲା ପରେ ବହୁତ ଥକି ଯାଇଥିଲୁ ଆଉ କିଛି ପାର୍କର କିଛି ଜାଗା ବୁଲି ପାରିଲୁନି। ତାପରେ ତୁରନ୍ତ ଫେରି ଆସିଥିଲୁ ଆମେ ମନ୍ଦିର ଅଭିମୁଖେ। ଆମେ ଆସିକି ଏବେ ପହଞ୍ଚିଗଲୁ ଅସୁର କୁମାରୀରେ, ଯେଉଁଟାକି ରଣପୁରଠୁ 8 କିଲୋମିଟର ଦୂରରେ ଅଛନ୍ତି ମା ପ୍ରତ୍ୟକ୍ଷ ଠାକୁରାଣୀ ମା ଅସୁର କୁମାରୀ ତାଙ୍କ ପୀଠରେ। ରଣପୁରର ପ୍ରତ୍ୟକ୍ଷ ଠାକୁରାଣୀ ମା ଅସୁର କୁମାରୀ, ଏଇ ମାଆଙ୍କ ପୀଠକୁ ବହୁତ ଦୂର ଦୂରରୁ ଲୋକ ଆସିଥାନ୍ତି। ଆଉ ଏଠି ବହୁତ ନୂଆ ବର୍ଷରେ ପର୍ଯ୍ୟଟକମାନେ ଆସିଥାନ୍ତି ବହୁତ ଦୂର ଦୂରରୁ। ଆଉ ବହୁତ ସୁନ୍ଦର ଜାଗା ଏଇ ଜାଗାଟି। ବହୁତ ଜଙ୍ଗଲ ମଝିରେ ମା ଅଛନ୍ତି। ଆଉ ଉପରୁ ପାହାଡ଼ ଉପରକୁ ଲୋକ ଯାଉଛନ୍ତି। ପ୍ରତ୍ୟକ୍ଷ ଠାକୁରାଣୀ ମା। ଆଉ ବୁଲାବୁଲି ସରିଲା ପରେ ଆମେ ବାଟରେ ଆସିଲା ପରେ ଗେଣ୍ଡୁ ଫୁଲ ଚାଷ ଦେଖିଲୁ। ତାପରେ ମାଉସୀଙ୍କଠୁ କିଛି ଫୁଲ କିଣିକି ବାହାରି ପଡ଼ିଲୁ ଆମେ ମଣିନାଗ ମାଆଙ୍କର ଦର୍ଶନ ଅଭିମୁଖେ। ଆମେ ତୁରନ୍ତ ଯାଇ ପହଞ୍ଚିଗଲୁ, ଆସି ପହଞ୍ଚିଗଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମା ମଣିନାଗେଶ୍ୱରୀଙ୍କ ପୀଠରେ। ଆଉ ତଳ ମା ମଣିନାଗେଶ୍ୱରୀଙ୍କୁ ଦର୍ଶନ କଲା ପରେ ସନ୍ଧ୍ୟା ହେଇଯାଇଥାଏ। ପାହାଡ଼ ଉପରେ ମା ଉପର ମଣିନାଗ ଅଛନ୍ତି, କିନ୍ତୁ ସନ୍ଧ୍ୟା ହେଇଯିବା କାରଣରୁ ଆମେ ଯାଇପାରିଲୁନି।
ଫାଇନାଲି ଘରେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।